ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମୀକ୍ଷା ବ୍ଲଗର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ସଚେତକ ସୁନୀଲ ସାର୍। ଆମେ ତାଙ୍କୁ welcome କରୁଛୁ। ଆଜି ସେ ଗୋଟେ ସ୍ପେଶିଆଲ ଚେକଅପ୍ ପାଇଁ ଆସିଛନ୍ତି। ଯେମିତିକି ଆପଣମାନେ ଜାଣିପାରୁଥିବେ, ମୋର ଟିକେ ଓବେସିଟି ବଢ଼ିଯାଇଛି ଆଉ ମୋର କେତେ ଓବେସିଟି ଅଛି, ମୁଁ କ'ଣ କେଉଁ ଡାଏଟ୍ ପ୍ଲାନ୍ ଗ୍ରହଣ କରିବା କଥା, କ'ଣ ଏକ୍ସରସାଇଜ କରିବା କଥା, କେମିତି କଲେ ମୋ ବଡ଼ିଟା ଠିକ୍ ରହିବ ଆଉ କିଛି ଆମର ସାଇଡ଼୍ ଇଫେକ୍ଟ ବାହାରିବନି ବା କିଛି ରୋଗ ଆଟାକ୍ କରିବନି, ସେ ବିଷୟରେ ସେ ପରାମର୍ଶ ଦେବେ। ତାହେଲେ ଏଇ ମେସିନ୍ ବିଷୟରେ ବା ଏଥିରୁ କ'ଣ କ'ଣ ଆମେ କାଲକୁଲେସନ୍ କରି ବାହାର କରିପାରିବା, ଆସନ୍ତୁ ଦେଖିବା। ତାପରେ ତାଙ୍କଠୁ ପରାମର୍ଶ ନେବା କେମିତିଆ ହେଉଛି। ସାର୍, ଏବେ ମେସିନ୍ ଉପରେ ଟେଷ୍ଟ କରିବା ଆମେ।
ହୁଁ।
ଓକେ, ଏଇଠି।
ମୋର ୱେଟ୍ଟା ହେଲା ବି ହେଉଛି 76 କେଜି 500 ବା 76.500 ଅଛି।
76 କେଜି 500, ଆଚ୍ଛା।
ଆକ୍ଚୁଆଲି ଆପଣଙ୍କ ଓଜନ ରହିବା ଦରକାର 60 କେଜି ଭିତରେ, 59 କେଜି ରହିବା କଥା। ହେଲା ତ BMI ହେଉଛି କ'ଣ? Body mass index. Body mass index ମାନେ ଆପଣଙ୍କର ୱେଟ୍ଟା ଆପଣଙ୍କର ଏଜ୍ ଆଉ ହାଇଟ୍ ଉପରେ ଡିପେଣ୍ଡ କରେ। ଯଦି ଗୋଟେ ଲୋକର BMI 25 point ଭିତରେ ରୁହେ, ହଁ, 18.5ରୁ 25 ଭିତରେ ରୁହେ, ତାହେଲେ ସେଇଟା ହେଉଛି ଷ୍ଟାଣ୍ଡାର୍ଡ଼।
25।
କିନ୍ତୁ ତା ଉପରକୁ ଯଦି ଯାଉଛି, ତାମାନେ ଏଇଟା ହାଇ। ତା 27 ଗଲାକୁ ଟୁ ହାଇ ହେଲା। ତେଣୁ BMIଟା ସବୁବେଳେ ଆପଣଙ୍କର ଟାର୍ଗେଟ୍ କରିବେ 25 ପଏଣ୍ଟ ଭିତରେ ରଖିବା ପାଇଁ। ବଡ଼ିରେ ସେମିତି ଫ୍ୟାଟ୍ ହେଉଛି 29.2%, ଯେଉଁଟା ଅଧିକା ଫ୍ୟାଟ୍।
9.2%।
ଆଉ ଫ୍ୟାଟ୍ର ମ୍ୟାସ୍ ହେଉଛି ବି ଆପଣଙ୍କର 22.3 kg ଅଛି, ହେଲା। ଆଉ ତାକୁ ଛାଡ଼ିଦେଲେ ଆପଣଙ୍କର ଆକ୍ଚୁଆଲି ଫ୍ୟାଟ୍ ଫ୍ରି ବଡି ହେଉଛି ବର୍ତ୍ତମାନ 54 କେଜି 200। କିନ୍ତୁ ଆପଣ 54 କେଜି 200ର ବଡିକୁ ନେଇକି ଦେଖନ୍ତୁ, କେତିକି ପର୍ଯ୍ୟନ୍ତ ଅଧିକା ୱେଟ୍ ବୋହିକି ଚାଲନ୍ତୁ।
54 କେଜି 200ଟା ମୋର 78।
ଫ୍ୟାଟ୍ ଫାଷ୍ଟ ହଁ, ଫ୍ୟାଟ୍ ଫ୍ରି ଆପଣଙ୍କ ବଡି ୱେଟ୍ ହେଇଥିବ।
fat. Fat free body weight 44।
Fat free body weight ହେଉଛି 54.2।
54.2।
ଆକ୍ଚୁଆଲି ଓଜନ କେତେ ହେଇଛି? 76.5। କିନ୍ତୁ ଫ୍ୟାଟ୍ ଫ୍ରି ବଡି ହେଉଛି 54 କେଜି 200। ତାମାନେ 20 କେତେ ବାକି ରହିଲା, କେତେ କେଜି? ସେତିକି କେଜି ଓଜନ, 22 କେଜି 3 ପାଖାପାଖି ହେଲା। ଏତିକି ଏକ୍ସଟ୍ରା ଓଜନ ଧରିକି ବୁଲୁଛନ୍ତି। ଯଦି ଏତିକି ଓଜନ ଧରିକି ବୁଲିବେ, ଏ ଜଏଣ୍ଟ ପେନ୍ ହେବ ନିହାତି, ଆଣ୍ଠୁରେ ପେନ୍ ହେବ, ଓବେସିଟି ବଢ଼ିବ, ବହୁତ ସାରା ପ୍ରୋବ୍ଲେମ୍ ହେବ, ହେଲା। ଭିସରାଲ ଫ୍ୟାଟ୍ ଅଧିକା ରହିବ, ହେଲା।
ଆଚ୍ଛା, ବଡି ଏଜ୍ ମୋର କେତେ ଏବେ ହେଇଛି?
ବାୟୋଲୋଜିକାଲ ଏଜ୍ ବର୍ତ୍ତମାନ ଆପଣଙ୍କର ହେଉଛି 44।
44।
ବଡିର ଏଜ୍ ଦେଖାଉଛି, ଆକ୍ଚୁଆଲି ଏଜ୍ ହେଉଛି କେତେ?
2 43।
ମାନେ 43।
44, 1।
ଗୋଟେ ଅଧିକା।
ବର୍ଷ ଅଧିକା।
ମାନେ 44 ବର୍ଷ ବୟସର ପାରାମିଟର ଯାହା ରହିବା କଥା, ବର୍ତ୍ତମାନ ସେତିକି ଅଛି, ହେଲା। ଆଉ
ତ ମୁଁ ଏବେ ଓଜନ କେତେ କମେଇବାକୁ ପଡ଼ିବ, ମାନେ ଚର୍ବି କେତେ କମେଇବାକୁ ପଡ଼ିବ? 22 କେଜି।
ହଁ, ଆପଣଙ୍କର ବର୍ତ୍ତମାନ ୱେଟ୍ ଆପଣଙ୍କର ଆକ୍ଚୁଆଲି କରିବା ଦରକାର ହେଉଛି 52 ବା 55ରୁ 68 ଭିତରେ ରହିବା ଦରକାର। 65ରୁ 66 ହେଲେ ପୁରା ଆଇଡ଼ିଆଲ। ସେତିକି ବର୍ତ୍ତମାନ ଟାର୍ଗେଟ୍ ୱେଟ୍ କରନ୍ତୁ, ହେଲା।
ମୁଁ ବର୍ତ୍ତମାନ କ'ଣ କରିବି?
ଆଉ ବୋନ୍ ମ୍ୟାସ୍ ବି ବହୁତ କମୁଛି। ବୋନ୍ ମାସ୍ ଅଧିକା ହେବା ଦରକାର।
ବୋନ୍ ମାସ୍।
ହଁ, 2.8 ଅଛି ବର୍ତ୍ତମାନ। 2.9 ଉପରୁ ରହିବାଟା ଭଲ, 3.7 ଉପରକୁ ହେଲେ ଏକ୍ସେଲେଣ୍ଟ, ହେଲା। ତେଣୁ
ବୋନ୍ ମାସ୍। ବୋନ୍ ମାସ୍ କ'ଣ?
ବୋନ୍ ମାସ୍ ହେଉଛି କ'ଣ? ବୋନ୍ ମାସ୍ଟା ଗୋଟେ ମେଜର ଅଫ୍ ଆପଣଙ୍କ ଆମାଉଣ୍ଟ ଅଫ୍ ମିନେରାଲ, କେତେ ଆପଣଙ୍କ କ୍ୟାଲସିୟମ୍ ଆଣ୍ଡ ଫସଫରସ୍ ଆପଣଙ୍କର ତା ଭିତରେ ରହିଛି।
ବୋନ୍ରେ ଅଛି। ସେଇଟାର ମାସଟା ଷ୍ଟାଣ୍ଡାର୍ଡ ରହିବା କଥା।
ଏଟା ଯଦି 3.7 ଉପରେ ରହିଲା, ତାହେଲେ ଏକ୍ସେଲେଣ୍ଟ।
ଓକେ, ମୋର କମ୍ ଅଛି।
କମ୍ ଅଛି।
ତାମାନେ ବୋନ୍ରେ ଫସଫରସ୍ ଆଉ କ୍ୟାଲସିୟମର ଡେଫିସିଏନ୍ସି ଅଛି, ସେଟା ଇନକ୍ରିଜ କରିବାକୁ ପଡ଼ିବ।
କ୍ୟାଲସିୟମର। ଇନକ୍ରିଜ କରିବାକୁ ପଡ଼ିବ। ହେଲା, ପ୍ରୋଟିନ୍ ମାସ୍ ଠିକ୍ ଅଛି, ସବୁ ପ୍ରୋଟିନ୍ ଆଉ ସବୁ ପାରାମିଟର ପ୍ରାୟ ଠିକ୍ ଅଛି। କିନ୍ତୁ ସବକ୍ୟୁଟାନିୟସ୍ ଫ୍ୟାଟ୍, ମାନେ ଚମଡ଼ା ତଳେ ଗୋଟେ ଚର୍ବି ଆମର, ସେ ଚର୍ବିଟା ବି ଅଧିକା ଅଛି। ସେ ଚମଡ଼ା ତଳ ଚର୍ବି ଭିତରେ ରହି ରହି ପୁଣି ଭିସେରାଲ ଫ୍ୟାଟ୍ ହେଉଛି, ସେଟା ବି ବଢ଼ିକି ଅଛି। ଭିସେରାଲ ଫ୍ୟାଟ୍ ମାନେ ଆମେ ତାକୁ କହନ୍ତି କ'ଣ?
ଆପଣଙ୍କର ବଡି ଯେଉଁ ଅଲଗା ଅର୍ଗାନ ଯେଉଁ ଫ୍ୟାଟ୍ ଗୁଡ଼ାକ, ଯେଉଁଗୁଡ଼ା ଆମର ଅର୍ଗାନ ଚାରିପଟେ ଯେଉଁ ରହିଛି, ସେଇ ଫ୍ୟାଟ୍ ଗୁଡ଼ାକ ଆମକୁ କମେଇବା ଦରକାର।
ଭିସେରାଲ ଫ୍ୟାଟ୍।
ଭିସେରାଲ ଫ୍ୟାଟ୍ଟା ଆପଣଙ୍କର ମିନିମମ୍ 10 ପର୍ଯ୍ୟନ୍ତ ରହିବ, ସରି, 10 ପର୍ଯ୍ୟନ୍ତ, 10ରୁ ଅଧିକା ନ ଯିବା ଦରକାର। ହେଲା, 10 ପର୍ଯ୍ୟନ୍ତ ରହିଲେ ଷ୍ଟାଣ୍ଡାର୍ଡ଼।
କେତେ ଅଛି?
13.1।
13.1।
ତେଣୁ ଏଇସବୁ ପାରାମିଟର ଗୁଡ଼ାକୁ ମିନିମମ୍ ଷ୍ଟାଣ୍ଡାର୍ଡ଼କୁ ଆଣନ୍ତୁ।
ଆଚ୍ଛା, ଆଉ କ'ଣ? ଆଉ ସବୁ ପ୍ରାୟତଃ ଠିକ୍ ଅଛି।
ଓବେସିଟି ଲେବୁଲ୍, ଓଭରୱେଟ୍ ହେଉଛି, ତ ୱେଟ୍ ମ୍ୟାନେଜମେଣ୍ଟ କରିବା ଦରକାର। ୱେଟ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ସନ୍ତୁଳିତ ଖାଦ୍ୟ, exercise, proper rest, stress free life, physical ଫିଟନେସ୍କୁ ରଖିବା ପାଇଁ ହେଲେ ନିଜକୁ ସେ ମେଣ୍ଟାଲି ଫିଟ୍ ସାଙ୍ଗରେ ଫିଜିକାଲ ଫିଟ୍ ରହିବା।
ଆଚ୍ଛା, ଆମର ଯୋଉ ବର୍ତ୍ତମାନ ମୋର ଯୋଉ ରିପୋର୍ଟ ବାହାରିଲା, ସେ ରିପୋର୍ଟ ଅନୁସାରେ କେମିତି ମୁଁ ଟ୍ରିଟମେଣ୍ଟ ହେବି, କ'ଣ ହେଲେ?
ଟ୍ରିଟମେଣ୍ଟ କିଛି ନୁହଁ। ଟ୍ରିଟମେଣ୍ଟ ଆପଣ କୌଣସି ଡିଜିଜ୍ରେ ପଡ଼ିନାହାନ୍ତି ଟ୍ରିଟମେଣ୍ଟ ହେବେ। ଫାଷ୍ଟ କଥା, ଏଇଟା ହେଉଛି ଗୋଟେ ଆମର ଖାଇବା ଆଉ ଆମର ଲାଇଫଷ୍ଟାଇଲର ଗୋଟେ ଆମେ ବ୍ୟତିକ୍ରମରେ ଯାଉଛୁ। ତେଣୁ ସେଇଟାକୁ ଡିଜର୍ଡ଼ର ଆମେ ଯେଉଁ କରୁଛେ, ତାକୁ ଅର୍ଡ଼ରକୁ ଆଣିଲେ ସବୁ ହେଇଯିବ ଠିକ୍ ହେଲା। ତ ୱେଟ୍ ମ୍ୟାନେଜମେଣ୍ଟ କରିବା, ଯେଉଁମାନଙ୍କର ଓଭର ୱେଟ୍ ଅଛି ତାଙ୍କୁ ୱେଟ୍କୁ ମ୍ୟାନେଜମେଣ୍ଟ କରିବା। ଆମେ ତାକୁ ମ୍ୟାନେଜମେଣ୍ଟ କହୁଛେ, ୱେଟ୍କୁ ଆମେ ମ୍ୟାନେଜମେଣ୍ଟ କରିବା। ତେଣୁ ଆମର ଯେଉଁ ଏକ୍ସେସ୍ ୱେଟ୍ ଅଛି, ଯଦି ଆମେ ଏକ୍ସେସ୍ ୱେଟ୍ଟାକୁ ନ କମେଇବା, ତାହେଲେ ଆମର ଜଏଣ୍ଟ ପ୍ରୋବ୍ଲେମ୍ ହେବ, ହେଲା। ଭିସେରାଲ ଫ୍ୟାଟ୍ ଅଧିକା ଅଛି, ସେଗୁଡ଼ାକ ଆମର ଦେହକୁ ଖରାପ କରିବ। ଯେତିକି ପାରାମିଟର ଗୁଡ଼ାକ ଯେଉଁ ସବୁ ଏପଟ ସେପଟ ହେଉଛି, ତାକୁ ଆମେ ସବୁ ଇନ୍ ଅର୍ଡ଼ରକୁ ଆଣିବା ଦରକାର। ସେଥିପାଇଁ ହେଲେ ତୁମକୁ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଦରକାର। ଆମେ ଶୀଘ୍ର ଶୋଇବା, ଶୀଘ୍ର ଉଠିବା, ଉଠିକି ଗୋଟେ ଫଙ୍କସନାଲ୍ ୱାଟର୍ ଯାହା ହଉ, ଜୁସ୍ ହଉ, ତାକୁ ପିଇବା, ମାନେ ଲାଉ କାଟିକି ହଉ। ତେଣୁ ଗୋଟେ ଡିଜର୍ଡ଼ର ହେଇକି ରହୁଛି, ତାକୁ ଆମେ ଅର୍ଡ଼ରକୁ ଆଣିବା ଦରକାର ଅଛି। ସେଥିପାଇଁ ଆମକୁ ଗୋଟେ ହଲିଷ୍ଟିକ୍ ଲାଇଫ୍ ଆପ୍ରୋଚରେ ଲାଇଫକୁ ବଞ୍ଚିବା ଦରକାର। ତେଣୁ ସେ ଅନୁସାରେ ଆମେ ଯଦି ସନ୍ତୁଳିତ ଖାଦ୍ୟ ନ ଖାଇବା, ପ୍ରପର୍ ନ୍ୟୁଟ୍ରିସନାଲ୍ ଖାଦ୍ୟ ନ ଖାଇବା, ଏକ୍ସରସାଇଜ୍ ଠିକ୍ରେ ନ କରିବା, ତାହେଲେ ଏସବୁ ଖରାପ ହେବ। ତେଣୁ ଆମକୁ ବାଲାନ୍ସ ଡାଏଟ୍ ନେବାର ଅଛି।
ବାଲାନ୍ସ ଡାଏଟ୍ରେ କ'ଣ କ'ଣ କରିବା?
ବାଲାନ୍ସ ଡାଏଟ୍ରେ ସପୋଜ ଆପଣଙ୍କର ଯେଉଁ ଖାଦ୍ୟ, ଆମେ ବେଶୀ ଲେସ୍ କାର୍ବ ଜାତୀୟ ଖାଦ୍ୟ ଖାଇବା। ଆମେ କାର୍ବକୁ ବର୍ନ, କ୍ୟାଲୋରିକୁ ବର୍ନ କରିବା ଦରକାର ଅଛି। ଲେସ୍ କାର୍ବ ଜାତୀୟ ଖାଦ୍ୟ ଖାଇବେ। ସପୋଜ ଆପଣଙ୍କର ସକାଳ ଯେଉଁ ବ୍ରେକଫାଷ୍ଟ ଅଛି, ବ୍ରେକଫାଷ୍ଟଟାକୁ ପୁରା ଆପଣ ଡିଜାଇନ୍ କରିଦିଅନ୍ତୁ କ'ଣ କ'ଣ ଆମେ ଖାଇବା। ତ ଯଦି ଆମେ ବ୍ରେକଫାଷ୍ଟକୁ ଡିଜାଇନ୍ କରିବା, 25% ଆପଣଙ୍କର ଯଦି ଗୋଟେ ପ୍ଲେଟ୍ ଆମେ ଧରିବା, ପ୍ଲେଟ୍ର 25% ଆପଣଙ୍କର କମ୍ପ୍ଲେକ୍ସ କାର୍ବ ରହିବା ଦରକାର। କମ୍ପ୍ଲେକ୍ସ କାର୍ବ ମାନେ ଆପଣଙ୍କର ଯେଉଁଟା ବାଜରା, ମାଣ୍ଡିଆ, ଭାତ, ଏଇ ଖାଦ୍ୟକୁ ଆମେ କମ୍ପ୍ଲେକ୍ସ କାର୍ବ କୁହନ୍ତି। ଡାଇରେକ୍ଟ ସୁଗାର ନେବାନି। 25% complex carb, 25% ଆପଣଙ୍କ ପ୍ରୋଟିନ୍, ଆଉ ଯେଉଁ ରହିଲା 50% ହେଉଛି ପ୍ଲାଣ୍ଟ ଭେଜିଟେବୁଲ୍, ଫ୍ରୁଟ୍ସ। ଏତିକି ଏଇ ରେସିଓରେ ଆମେ ଖାଦ୍ୟ ଖାଇବା। ସକାଳୁ ଉଠିକିରି ଗୋଟେ ଫଙ୍କସନାଲ୍ ଜୁସ୍ ତାକୁ ପିଇବା। ପିଇ ସାରିଲା ପରେ ଏକ୍ସରସାଇଜଟା କରନ୍ତୁ। ଏକ୍ସରସାଇଜ କରିବାର ଅଧଘଣ୍ଟା ପୂର୍ବରୁ, ସରି, ଏକ୍ସରସାଇଜ କରିବାର କିଛି ସମୟ ପରେ ଆପଣ ଖାଇବାର, ବ୍ରେକଫାଷ୍ଟ ନେବାର ଅଧଘଣ୍ଟା ପୂର୍ବରୁ ଲାଉ ଫାଉ ଯଦି ଟିକେ ବାଟିକି ପିଇବା, ଆହୁରି ବହୁତ ବଢ଼ିଆ। ତାପରେ ଆପଣ ବ୍ରେକଫାଷ୍ଟ କରନ୍ତୁ। ତାପରେ ସେ ଅନୁସାରେ କ୍ୟାରି କରନ୍ତୁ। ଦିନସାରା ନିଜକୁ ଆକ୍ଟିଭ ରଖନ୍ତୁ, ଶୀଘ୍ର ଶୁଅନ୍ତୁ ରାତିରେ। ସେଇଭଳିଆ ଖାଇବା ଲଞ୍ଚଟାକୁ ବି ସେମିତି ନେବେ। ଇଭିନିଂ, ରାତିରେ ବି ଡିନରଟା ବି ସେମିତି କରିବା ଦରକାର। ଆଉ ଗୋଟେ ପଜିଟିଭ୍ ୱେରେ ଲାଇଫକୁ ମ୍ୟାନେଜମେଣ୍ଟ କଲେ ୱେଟ୍ ମ୍ୟାନେଜମେଣ୍ଟ ହେଇଯିବ। ୱେଟ୍ ମ୍ୟାନେଜମେଣ୍ଟ ନ କଲେ ବହୁତ ସାରା ପ୍ରୋବ୍ଲେମ୍ ଆଗକୁ ଆରମ୍ଭ ହେବ। ତେଣୁ ସେଥିପାଇଁ ଟାଇମ୍ ଅନୁସାରେ ଆମକୁ ମେଣ୍ଟେନ୍ କରିବା ଦରକାର ଅଛି। ନହେଲେ ବହୁତ ସାରା ଡିଜିଜ୍ ଷ୍ଟାର୍ଟ ହୁଏ ସେଇଠୁ। ଜଏଣ୍ଟ ପେନ୍ ହେବ, ଜଏଣ୍ଟ ଭିତରେ ଯେଉଁ ସାଇନୋଭାଇଲ୍ ଫ୍ଲୁଇଡ଼ ଅଛି, ସେଇଟା ଶୁଖିଯିବ ଆସ୍ତେ ଆସ୍ତେ, ତାପରେ ପ୍ରେସର ପଡ଼ିବ। ତେଣୁ ଆମକୁ ସବୁ ଜିନିଷ ଫିଟ୍ ରହିବାର ଅଛି। ସେଥିପାଇଁ ଆମକୁ ଲାଇଫରେ ଗୋଟେ ହୋଲିଷ୍ଟିକ୍ ୱେରେ ଏସବୁ ଜିନିଷ କରିବା କଥା। ତ
ଯାହା ହଉ, ଆମକୁ ସୁନୀଲ ବାବୁ ଆଜି ସାର୍ ଆମକୁ ବହୁତ କିଛି କଥା କହିଲେ, ଆମର ବଡି ଚେକଅପ୍ କରେଇଲେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ସମୀକ୍ଷା ବ୍ଲଗର ନେକ୍ସଟ ଏପିସୋଡ଼ରେ ଆସିବା, ତାଙ୍କଠୁ ଆଉ କିଛି ନୂଆ ବିଷୟରେ, ନୂଆ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ ବିଷୟରେ ନୂଆ କିଛି ଜାଣିବା। ଧନ୍ୟବାଦ।